ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଦେଖ ପିଲାମାନେ, ସକାଳୁ ସକାଳୁ ମୁଁ ଗୋଟେ ୱେବସାଇଟ୍ ଚେକ୍ କରିଥିଲି ଏବଂ ସେଇ ୱେବସାଇଟ୍ରେ ମୁଁ କିଛି ଦେଖିଲି ଯେଉଁଟାକି ରେଜଲ୍ଟ ଆସିବାର ସଂକେତ ମାନେ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ନେଇକି ଆସିଛି। ତ ଏଇ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ କହିବି ଯେ ରେଜଲ୍ଟ କେତେବେଳେ ଆସିବ ଏବଂ ସେଇ ୱେବସାଇଟ୍ରେ ଯେଉଁ ଲିଙ୍କ୍ ଆକ୍ଟିଭେଟ୍ ହେଇଛି କି ନାହିଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି, ଭିଜୁଆଲି ସହିତ ଦେଖେଇବି, ଠିକ୍ ଅଛି। ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅ ଏବଂ ଆମ ଚ୍ୟାନେଲ୍ ଯଦି ଜଏନ୍ କରିନ, ଜଏନ୍ ମଧ୍ୟ କରିଯାଅ, ଠିକ୍ ଅଛି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଆସ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ ରେଜଲ୍ଟ ଚେକ୍ କରିବୁ ନା, ଏଇ ଚେକ୍ କରିବା ପାଇଁ ଆମର ତିନୋଟି ୱେବସାଇଟ୍ ହିଁ କାଫି ହେଇଥାଏ। ଏଇ ତିନୋଟି ୱେବସାଇଟ୍ରେ ଆମେ ମୁଖ୍ୟତଃ ଦେଖିଥାଉ, ଠିକ୍ ଅଛି। ତ ଗୋଟେ ୱେବସାଇଟ୍ ହେଉଛି odisharesult.nic.in, ଏ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ସେଇଭଳି ଆଉ ଗୋଟେ ୱେବସାଇଟ୍ ହେଉଛି ଦେଖନ୍ତୁ www.indiaresults.com, ଇଏ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ସେଇଭଳି ଦେଖନ୍ତୁ www.chseodisha.nic.in, ଠିକ୍ ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଦେଖନ୍ତୁ, CHSE ଓଡ଼ିଶାର ୱେବସାଇଟ୍ ମାନେ ଖୋଲୁନଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି 12ଟା ପାଖାପାଖି ସମୟରେ ଯଦି ଖୋଲିବେ, ଦିନ 12ଟା ପାଖାପାଖି ସମୟରେ, ତାହେଲେ ଇଏ CHSE ଓଡ଼ିଶାର ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯାଉଛି। କିନ୍ତୁ ମୁଁ ଯେଉଁ ସକାଳେ ସକାଳେ ଯେଉଁ ୱେବସାଇଟ୍ଟି ଭିଜିଟ୍ କରିଥିଲି ଏବଂ ସେଇ ୱେବସାଇଟ୍ଟି ହେଉଛି indiaresult.com। ଏବଂ ଏଇ indiaresult.comରେ ଦେଖନ୍ତୁ, indiaresult.comରେ ଏମିତି କିଛି ଇଣ୍ଡିକେଟ୍ କରୁଛି ଯେଉଁଟାକି ରେଜଲ୍ଟ ଯେକୌଣସି ମୁହୂର୍ତ୍ତରେ ପବ୍ଲିଶ ହେବାର ସମ୍ଭାବନା ରହିଛି, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ଯଦି ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆ ରେଜଲ୍ଟକୁ ମଧ୍ୟ ଭିଜିଟ୍ କରିପାରିବେ, ଓଡ଼ିଶା ରେଜଲ୍ଟକୁ ଭିଜିଟ୍ କରିପାରିବେ, ସେଇଭଳି chseodisha.nic.in, ଏଇ ତିନୋଟି ୱେବସାଇଟ୍କୁ ଭିଜିଟ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଭିଜୁଆଲି ଦେଖେଇବି indiaresults.comରେ କ'ଣ ଏମିତି ଲିଙ୍କ୍ ଆସିଛି, ଠିକ୍ ଅଛି। ସେ ଲିଙ୍କ୍କୁ ଆମେ ଦେଖିକି ଅନୁମାନ କରିପାରିବା ଯେ ରେଜଲ୍ଟ କେତେବେଳେ ଆସିବ, ଠିକ୍ ଅଛି। ତ ଆସନ୍ତୁ ଦେଖିବା। ଗୁଗଲ୍ ବ୍ରାଉଜରରେ ଓପନ୍ କରିଦେବେ। ଦେଖନ୍ତୁ, ଗୁଗଲ୍ ବ୍ରାଉଜରରେ ଆପଣ ଓପନ୍ କରିଦେବେ ଏବଂ ଦେଖନ୍ତୁ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ, ଦେଖନ୍ତୁ ଇଣ୍ଡିଆ ରେଜଲ୍ଟସ୍, କେବଳ ଇଣ୍ଡିଆ ରେଜଲ୍ଟସ୍ ଆପଣ ଟାଇପ୍ କରିଦେବେ ଏବଂ ଟାଇପ୍ କରିଦେଲା ପରେ ତଳକୁ ଆସିଯିବ indiaresults.com। ତ ଏତିକି ଆସିଗଲା ପରେ ଦେଖନ୍ତୁ ଆପଣ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କ୍ଲିକ୍ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ ଷ୍ଟେଟ୍ର ଆପଣ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ପୁରା ଡିଟେଲ୍ସ ଆପଣଙ୍କର ଆସିଯାଉଛି, ଠିକ୍ ଅଛି। ଆପଣ କ'ଣ କରିବେ ନା ଆମର ଷ୍ଟେଟ୍କୁ ସିଲେକ୍ଟ କରିବେ। ଆମର ଷ୍ଟେଟ୍ ହେଉଛି କ'ଣ? ଓଡ଼ିଶା। ତ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ନେକ୍ସଟ ପେଜ୍କୁ ଓପନ୍ ହେଇଯିବ। ନେକ୍ସଟ ପେଜ୍କୁ ଓପନ୍ ହେଇଗଲା ପରେ ଦେଖନ୍ତୁ ଏଠି ଯେମିତି ଆପଣଙ୍କର ଦେଖାଉଛି, ଦେଖନ୍ତୁ ରେଜଲ୍ଟ ଯେତେବେଳେ ଆସିଯିବ ସେତେବେଳେ ଆପଣଙ୍କର ଯେମିତି ଏଠି CBSEର ରେଜଲ୍ଟ ଏବଂ 10th +2ର ଯେଉଁ ରେଜଲ୍ଟ ନାଉ ଆଭେଲେବଲ୍ ଦେଖାଉଛି, ସେଇଭଳି ଆପଣଙ୍କର ଇଏରେ ମଧ୍ୟ ଦେଖେଇବ, ଠିକ୍ ଅଛି, ବୁଝିପାରିଲେ? ତ ସେଇଭଳି ଦେଖନ୍ତୁ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର +2 ଦେଖନ୍ତୁ ଆର୍ଟ୍ସର ରେଗୁଲାର 2024ର ଏକ୍ଜାମ୍ ହେଇଥିଲା ଏବଂ କମର୍ସ ଭୋକେସନାଲ୍ ରେଗୁଲାର ଏକ୍ଜାମ୍, ତ ୟା ଉପରେ ମଧ୍ୟ ଏଠି ଦିଆଯାଇଛି, ଠିକ୍ ଅଛି। ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟକୁ ଭିଜିଟ୍ କଲା ପରେ ଦେଖନ୍ତୁ ଏଇଭଳି ଗୋଟେ ଲିଙ୍କ୍ ଆସିଯାଉଛି। ଦେଖନ୍ତୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ ରେଜଲ୍ଟ ଅଫ୍ +2 ଯେଉଁ ଆର୍ଟ୍ସ ରେଗୁଲାର 2024। ଦେଖନ୍ତୁ ସେଇଭଳି ଦେଖନ୍ତୁ ଆପଣଙ୍କର କମର୍ସ ଭୋକେସନାଲ୍ ରେଗୁଲାର କୋର୍ସ ସାଇନ୍ସର ମଧ୍ୟ ଏଇଭଳି ଦେଖାଉଛି। ତ ଏଥିରେ ଆପଣ ବର୍ତ୍ତମାନ ଯଦି କ୍ଲିକ୍ କରିବେ ତାହେଲେ ରେଜଲ୍ଟ ଆସିବ ନାହିଁ, କାହିଁକିନା ଲିଙ୍କଟି ଆକ୍ଟିଭେଟ୍ ହେଇନାହିଁ। କିନ୍ତୁ ଆମେ ଯଦି ଅନୁମାନ କରିବା ତାହେଲେ ଇଣ୍ଡିଆ ରେଜଲ୍ଟରେ ସେଟଅପ୍ ହେଇସାରିଛି, ଠିକ୍ ଅଛି। ଇଣ୍ଡିଆ ରେଜଲ୍ଟରେ ମାନେ ରେଜଲ୍ଟ ଶୋ କରିବା ପାଇଁ ସେଟଅପ୍ ହେଇସାରିଛି, ଖାଲି ଲିଙ୍କ୍ ଆକ୍ଟିଭେଟ୍ ହେଲେ ଆପଣମାନେ ରେଜଲ୍ଟ ଦେଖିପାରିବେ, ଠିକ୍ ଅଛି। ତେଣୁ କୌଣସି ମୁହୂର୍ତ୍ତରେ ବି ରେଜଲ୍ଟ ଆସିବାର ସମ୍ଭାବନା ରହିଛି, ତେଣୁ ପିଲାମାନେ ଆଲର୍ଟ ହେଇକି ଥିବ, ଠିକ୍ ଅଛି। ଏବଂ ରେଜଲ୍ଟ ଯେତେବେଳେ ଆସିଯିବ ପିଲାମାନେ, ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରି ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି। ତ ଆଗକୁ ଯଦି ଭିଡ଼ିଓ ଏମିତି ପାଇବା ପାଇଁ ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you so much. Thanks for watching this video. Thank you.